ଧାନ ଗୋଦାମ ପୋଡ଼ି ପାଉଁଶ, ଜଳିଗଲା ହଜାରେ ବସ୍ତା ଧାନ। ଘଟଣା ଘଟିଛି ଭଦ୍ରକ ଚାନ୍ଦବାଲି ଶାସ୍ତ୍ରୀ ନଗରରେ। ବିଳମ୍ବିତ ରାତିରେ ଚାନ୍ଦବାଲି ଶାସ୍ତ୍ରୀ ନଗରରେ ଭୟାବହ ଅଗ୍ନିକାଣ୍ଡ ଘଟି ଧାନ ଗୋଦାମ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କାବୁ କରିବାକୁ ଉଦ୍ୟମ କରିଥିଲେ, ହେଲେ ସେତେବେଳକୁ ନିଆଁର ଆଁରେ ସବୁ କିଛି ଛାରଖାର ହୋଇଯାଇଥିଲା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନି। ପ୍ରାୟ ହଜାରେ ବସ୍ତା ଧାନ ପୋଡ଼ିଯାଇଛି। ମହମ୍ମଦ ଉମର ନାମକ ଜଣେ ବ୍ୟକ୍ତି କିଛି ଗୋଦାମରେ ଧାନ କିଛି ଗୋଦାମରେ ଷ୍ଟକ୍ ରଖିଥିଲେ। ଧାନ ଗୋଦାମ ସହିତ ପାଖରେ ଥିବା ସାନିଟାଇଜର ଗୋଦାମକୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ଜଳିଗଲା ହଜାରେ ବସ୍ତାର ଅଧିକ ଧାନ ଏବଂ ଭଦ୍ରକ ଚାନ୍ଦବାଲି ଶାସ୍ତ୍ରୀ ନଗରରେ ଘଟଣା ଇଏ ରହିଛି ଏବଂ ବିଳମ୍ବିତ ରାତିରେ ଏଭଳି ଏକ ଅଘଟଣ ଘଟିଯାଇଛି। ଭୟାବହ ଅଗ୍ନିକାଣ୍ଡ ଘଟି ଧାନ ଗୋଦାମ ପୋଡ଼ି ପାଉଁଶ ହେଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ନିଆଁ ଲାଗିଛି ଏବଂ କେବଳ ଧାନ ଗୋଦାମ ନୁହେଁ, ପାଖରେ ଥିବା ସାନିଟାଇଜର ଗୋଦାମରେ ମଧ୍ୟ ନିଆଁ ଲାଗିଯାଇଥିଲା। ହଜାରେ ବସ୍ତାରୁ ଅଧିକ ଧାନ ଏଇଠି ଥିବା କଥା କୁହାଯାଉଛି। ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତି ମଧ୍ୟ ଦେଖିପାରୁଛନ୍ତି। ମହମ୍ମଦ ଉମର ନାମକ ଜଣେ ବ୍ୟକ୍ତି ଗୋଦାମରେ ଧାନ କିଛି ଷ୍ଟକ୍ ରଖିଥିଲେ ଏବଂ ଇଏ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ। କାରଣ ସ୍ପଷ୍ଟ ଜଣାପଡ଼ିନାହିଁ କାହିଁକି ଏଭଳି ହୋଇଛି। ଚାନ୍ଦବାଲିରୁ ମାନସ ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଏବଂ ମାନସ, କିଛି ଜଣାପଡ଼ିଲାଣି ସ୍ଥିତି କ'ଣ ରହିଛି? ତ ଆମେ ଦେଖିପାରୁଛୁ ହଜାରେ ବସ୍ତା ଧାନ ଥିବା କଥା କୁହାଯାଉଛି, ସବୁ କିଛି ପୋଡ଼ି ପାଉଁଶ ହେଇଛି, ଇଏ ମଧ୍ୟ ଦେଖାଯାଉଛି ସ୍ପଷ୍ଟ। କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିଲାଣି କି? ଏବଂ ଜଣେ ଲୋକଙ୍କର କେବଳ ଧାନ ଥିଲା ନା ଅନ୍ୟ କାହାର ମଧ୍ୟ ଥିଲା ଏଠି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯୋଉ ଘଟଣା ଘଟିଲା ଅଗ୍ନିକାଣ୍ଡ, କହିପାରିବା ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ଏଠି ଦେଖାଦେଇଛି। ଧାନ ଗୋଦାମରୁ ନିଆଁ ଲାଗିଥିବା କଥା ଯାହା ସୂଚନା ମିଳୁଛି, ଧାନ ଗୋଦାମରୁ ନିୟରେଷ୍ଟ ଯୋଉ ପାଖରେ ଥିଲା ଯୋଉ ସାନିଟାଇଜର ଗୋଦାମ, ସେ ଗୋଦାମରେ ଯୋଉ ଲକ୍ଷ ଲକ୍ଷ ଟଙ୍କାର ସାନିଟାଇଜ ସାମଗ୍ରୀ ଥିଲା ସେ ବି ପୋଡ଼ି ପାଉଁଶ ହେଇଯାଇଛି। ଆମେ କହିପାରିବା ଯେ ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ଆମେ ଆକଳନ କରିପାରିବା। ଆଉ ଦ୍ୱିତୀୟ କଥା କହିପାରିବା ଯେ ଯେହେତୁ ବିଳମ୍ବିତ ରାତିର ଘଟଣା ଥିଲା, ତେଣୁ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରି ନାହିଁ। ଆଉ ଗୋଟେ କଥା କହିବା, ଦେଖନ୍ତୁ, ଯୋଉ ଆମର ଦମକଳ ବାହିନୀ, ଯୋଉ ଅଗ୍ନିଶମ ବିଭାଗ ଯେହେତୁ ବିଳମ୍ବିତ ରାତ୍ରି ଘଟଣା ଘଟିଥିଲା, ଆସିବାଟା ବିଳମ୍ବ ହେଇଥିଲା, ଯାହାଫଳରେ କି କ୍ଷୟକ୍ଷତିଟା ଅଧିକ ହେଇଥିଲା।
ନିହାତି ଭାବରେ, ମାନେ ଯାହା କୁହାଯାଉଛି ଇଏ ଯୋଉ ହଜାରେ ବସ୍ତା, ହଜାରେ ବସ୍ତାରୁ ନା ଅଧିକ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ନିଶ୍ଚିତ ଭାବରେ ସାନିଟାଇଜର ଗୋଦାମରେ ଯେତେବେଳେ ନିଆଁ ଲାଗିଲା, ଇଏ ଟିକେ ନିଆଁକୁ ବେଶୀ ଉସ୍କେଇଥିବ ନିଶ୍ଚିତ ଭାବରେ। ଇଏ ଗୋଟେ ବଡ଼ କାରଣ ହେଇଥାଇପାରେ ଏତେ ଜଲ୍ଦି ଏତେ ଅଧିକ ନିଆଁ ବ୍ୟାପିବାର, ଏ କଥା କୁହାଯାଉଛି କି? ଏବଂ ବର୍ତ୍ତମାନ ସ୍ଥିତି କ'ଣ ଏବଂ ପୁରା ନିଆଁ ଲିଭି ସାରିଲାଣି ବର୍ତ୍ତମାନ?
ଦେଖନ୍ତୁ, ନିଆଁ ନିଶ୍ଚିତ ଭାବରେ ଲିଭି ଯାଇଥିଲା। ସକାଳ 6ଟା 6:30 ଭିତରେ ନିଆଁଟା ସମାପ୍ତ ହେଇଯାଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ଚାନ୍ଦବାଲି ଯୋଉ ରହିଛି ତହସିଲ ବିଭାଗ ରହିଛି, ପ୍ରଶାସନିକ ଅଧିକାରୀ ମାନେ ଆସିକି ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। ଯୋଉ ଆରଆଇ ରହିଛନ୍ତି ସେମାନେ ବି ଆସି ପହଞ୍ଚିଛନ୍ତି। ଆକଳନ କରିସାରିଲେ ରିପୋର୍ଟ ଦେଲା ପରେ ଯାହା କ୍ଷତିକ୍ଷତି ଆକଳନ କରାଯାଇ ପାରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମାନସ ରଞ୍ଜନ ଆମ ସହିତ ଚାନ୍ଦବାଲିରୁ ଯୋଡ଼ି ହେଇଥିଲେ ଏବଂ ଯେଉଁଭଳି ଭାବରେ କହୁଛନ୍ତି ଅଧିକାରୀମାନେ ସବୁ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ତ ଅଛନ୍ତି, କିନ୍ତୁ ନିଆଁକୁ ଆୟତ୍ତ ଯେତେବେଳେ କରାଗଲା ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଧାନ ଗୋଦାମ କେବଳ ନୁହେଁ, ଏବଂ ପାଖରେ ଗୋଟିଏ ସାନିଟାଇଜର ଗୋଦାମ ମଧ୍ୟ ଥିଲା, ସିଏ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ସାନିଟାଇଜରରେ ଆମେ ଜାଣିଛୁ ଯେହେତୁ ଆଲକୋହଲ ରହୁଛି କିଛି ପରସେଣ୍ଟେଜ, ଇଏ ମଧ୍ୟ ନିଆଁକୁ ବ୍ୟାପିବାରେ ସାହାଯ୍ୟ କରିଥାଇପାରେ। ଅଧିକ ଯେଉଁ ସୂଚନା ଦେଉଥିଲେ, ଇଏ ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ଧାନ ପୋଡ଼ି ପାଉଁଶ ହେଇଯାଇଛି ଏବଂ ବର୍ତ୍ତମାନ ନିଆଁ ତ ଲିଭି ସାରିଲାଣି, କିନ୍ତୁ କ'ଣ ରହିଥିଲା ବର୍ତ୍ତମାନ କାରଣ କ'ଣ ସିଏ ବର୍ତ୍ତମାନ ଖୋଜାଯାଉଛି।